ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ଟାଇମ୍ ଆସିକି 9ଟା ହେଇଗଲାଣି, ନାଇଁ 9ଟା ହେଇନି, 8:40 ସମଥିଙ୍ଗ ହେଇଛି। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯିବି। ବର୍ତ୍ତମାନ ରେଡ଼ି ହେଇନି ଏକ୍ଜାମ୍ ପାଇଁ। ଆଉ ମୁଁ ଧରି ବସିଯାଇଛି ପିଠା ଆଉ ଭଜା। ବୋଉ ବନେଇ ଦେଇଛି ଗରମା ଗରମ ପିଠା, ଆଉ ତା ସହିତ ଅଛି କୁନ୍ଦୁଡ଼ି ଆଳୁ ଭଜା। ଖାଇ ପିଇ ଦେଇକି କଲେଜ ଯିବି, ଏକ୍ଜାମ୍ ଅଛି। ତ ଆଜି ମୋତେ କିଏ ନେଇକି ଯିବ କଲେଜ ଛାଡ଼ିବା ପାଇଁ, କାହିଁକିନା ମୋ ଗାଡ଼ିଟା ଖରାପ ହେଇଯାଇଛି କାଲି। କାଲି ଫେରିବା ବେଳେ ବାଟରେ ଗାଡ଼ି ଖରାପ ହେଇଗଲା। ବେଶୀ ନାହିଁ, ଆମ ଘରଠୁ 1 କିଲୋମିଟର ଭିତରେ ଷ୍ଟାର୍ଟ ବନ୍ଦ ହେଇଗଲା ଅଟୋମେଟିକ୍। ତ ସେଇଠୁ ମୋତେ ଚାଲିକି ଆସିବା ପାଇଁ ପଡ଼ିଲା। ତ ଆଉ ଗୋଟେ କୁକୁର ଏଠି ହଁ ହଁ କହୁଛି।
ହଁ, ହଉ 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 ହଉ, ଠିକ ଅଛି। ହଁ।
ଜଣଙ୍କୁ ମୁଁ ରହୁଛି।
ହଁ।
ନେଇକି ଯିବୁ ମୋତେ ଛାଡ଼ିବାକୁ?
ହଁ ବା, ଗଲି।
ହୁଁ।
ଗଲି ବା।
ଦେଖିବା ପାଇଁ ଯିବୁନୁ?
ଦେଖିବି ମୁଁ ଏଇ କାଲି ମୋର ଗାଡ଼ି ନାହିଁ ମୁଁ।
କୋଉଠିକି ଯିବୁ?
ମୁଁ ଯିବି ବିଲକୁ।
ମୋ ପରୀକ୍ଷା ଅଛି, ଗାଡ଼ି।
ତୋ ପରୀକ୍ଷା ଥିଲା, ମୁଁ କଣ କରିବି? ମୋ ତେଲ ପକେଇଥିବ, ମୁଁ ଗାଡ଼ି ଚଲେଇବି।
ତେଲ ସ୍କୁଟି ଚାଲୁଛି?
ହଁ।
ତାହେଲେ ସ୍କୁଟିରେ କ'ଣ ହେଇଥିଲା?
ତେଲ ପାଇଯାଇଥିଲା।
ତେଲ ତୁ ତ ଯଦି କାଲି ପକେଇଥିଲୁ, ମୁଁ ତୋତେ ଦେଇଥିଲି ପଇସା, ତାହେଲେ ମୁଁ ତ
ଟୋଟାଲ ତେଲ ସରିଯାଇଥିଲା ଫେର ତୁ ତ କଣ?
500 ତେଲରେ ମୁଁ କଣ୍ଟାବଣରୁ ଘର ପର୍ଯ୍ୟନ୍ତ ଆସିନି, ତେଲ ସରିଗଲା।
ଗାଡ଼ିରୁ ବା ଏଠୁ ବା ସରିଥିଲା, ଆମେ ପକେଇ।
ଯଦି ଆଜି ପୁଣି କ'ଣ ବାଟରେ ହୁଏ ଗାଡ଼ି? ଆଁ?
ମୁଁ କହିପାରିବିନି।
ତୁ କହିପାରିବୁନୁ? ମୋର ପରୀକ୍ଷା ଅଛି।
ସେଠୁ ମୁଁ କଣ କରିବି?
ଭାଇ ନାଁରେ ଶତ୍ରୁ। ତୁ ତ କାଲି ତେଲ ପକେଇଥିଲୁ କହୁଥିଲୁ।
କାଇଁ ବାହାର କରୁନୁ ତୁ?
ହଁ, ଗାଇସ୍ ଖାଉଛନ୍ତି।
ଏଇ ପାଖକୁ ଆସ, ପାଖକୁ ଆସ। ତ ପଳେଇଲା କଣ?
କଣ হবে?
ଆସିକି ପିଣ୍ଟୁ ମୋତେ ଖେସଉଛନ୍ତି, ଗାଇସ୍ ଖାଉଛନ୍ତି। ଜଲ୍ଦି ଖିଆପିଆ ସରେଇକି ବାହାରିବାକୁ ପଡ଼ିବ। ତ ମୁଁ ରେଡ଼ି ହେଇଗଲି ଏକ୍ଜାମ୍ ପାଇଁ। ଆଉ ଟାଇମ୍ ଅଛି, 20 ମିନିଟ୍ ପାଖରେ ଅଛି। ତ ମଙ୍ଗଳସୂତ୍ର, ବିନା ମଙ୍ଗଳସୂତ୍ରରେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବ ନାହିଁ। ଏଇଟା ହେଉଛି ମୋର ମଙ୍ଗଳସୂତ୍ର। ତ ପଡ଼ିଲା ବେକରେ। ବହୁତ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ ପଡ଼ୁଛି। ତ ପିନ୍ଧିଦେବା। ଡ୍ରାଇଭ୍ କଲାବେଳେ ମାନେ ବହୁତ ଥଣ୍ଡା ଲାଗୁଛି, ପବନ ବି ହେଉଛି। ତ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ମାନେ ଜ୍ୟାକେଟ୍ଟା ଓହ୍ଲେଇକି ଥୋଇ ଦେଉଛି। ବାକି ବାଟରେ ଯାଇ ହେଉନି ସେମିତି, ମାନେ ଥଣ୍ଡାରେ। ଆଉ ତା ସହିତ ପାଗ ବି ଆଜି ଭଲ ନାହିଁ, ମାନେ ଖରା ଫରା ବି ନାହିଁ, ଯାହା ବି ହେଲେ ପବନ ଲାଗୁଛି ଗାଡ଼ି ଡ୍ରାଇଭ୍ କଲାବେଳକୁ। ତ ସେଥିପାଇଁ ଜ୍ୟାକେଟ୍ଟା ବି ନେଇ ନେଉଛି। ତ ମୁଁ ତ ରେଡ଼ି ହେଇଗଲି ଏକ୍ଜାମ୍ ପାଇଁ। ତ ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଏକ୍ଜାମ୍ରୁ ଆସିକି ଆପଣମାନଙ୍କ ସହିତ କଥା ହେବି, କଥା ନୁହଁ ମାନେ ଦେଖା ହେବି, ଭ୍ଲଗ୍ଟା ବନେଇବା ଷ୍ଟାର୍ଟ କରିଦେବି। ତ ଟୋଟାଲି ଭିଡ଼ିଓ ସ୍କିପ୍ କରନ୍ତୁନି। ଏମିତି ଗଲି ଆଉ ଏମିତି ଆଇଲି, ଠିକ୍ ଅଛି। ତ ଯାଉଛି। ତ ମୁଁ ଆସିଗଲି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଏମିତି ଯିବି ଆଉ ଏମିତି ଆସିବି। ଆଉ ଏକ୍ଜାମ୍ ସରିଗଲା। ଟାଇମ୍ ହେବ ଦେଖିନି, ଛାଡ଼, 1:30 ଭିତରେ ହେବ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି। କାଲି ଆଉ ପହରଦିନ 2 ଦିନ ଏଇଟା ଏକ୍ଜାମ୍ ଅଛି, ତାପରେ ସରିଯିବ। ତାପରେ ହେବ ସିକ୍ସ ସେମିଷ୍ଟାର। ସିକ୍ସ ସେମିଷ୍ଟାର ପରେ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍। ତ ଯାଏ ଟିକେ ଧୋଇ ଧାଇ ହେଇକି କ'ଣ ଖାଇବା ହେଇଛି ଦେଖିନେବା। ଆଜି ଅଛି ବୁଧବାର, ତ ନିଶ୍ଚୟ କିଛି ନନଭେଜ୍ ହେଇଥିବ। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଧୋଇ ଧାଇ ହେଇକି ଆସିଛି ପୂଜାଙ୍କ ଘରକୁ। ବୋଉ କ'ଣ ତରକାରୀ ଦେବ ବୋଉକୁ କହିଥିଲା, ତ ମୁଁ ଆସିଛି ତରକାରୀ ମାଗିକି ନେବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ ତରକାରୀ ଆଜି କରିଛି। ମୁଁ ତ ଜାଣିନି, ଦେଖିଲେ ଜଣା ପଡ଼ିବ। ତାଙ୍କର ଏଠି ବଢ଼ି ଶୁଖିଛି, ଦୁଇ ଭଉଣୀ ଖାଉଛନ୍ତି। ନା, କ'ଣ କି ତରକାରୀ କରିଛୁ ବୋଉକୁ ଦବୁ?
ଏଇ ବା ଭଜା ସଇଲା, ଗାଧେ ଆଇଁଷ ଏଇ ଭାଜିକିରି।
କ'ଣ?
ଭାଜିକିରି ଗଡ଼ିଶା।
ଏ ଗଡ଼ିଶା ମାଛ ସେଇଆକୁ ଖାଇବାକୁ ପାଗଳା ହେଉଛି। ମୋତେ ମୋ ଜୀବନ ଖାଉଛି, ନୂଆକୁ କହିଛି ତରକାରୀ ଦବୁ ଯା।
ତୁ ଯା, ଆମକୁ ଡାକି ଯାଇକି ଫୋନ୍ କହୁଥିଲି, ମୁଁ ଏଇଠି ଆସିବି ବେଳେ ଖାଇଦେବି, ମିନା ଖାଇବ।
କିଏ ଖାଇବ?
ତୁ ବୋଉ ବା।
ଘରେ କେହି ନାହାନ୍ତି।
ଦୂର ହେଇଗଲାଣି।
ହଉ, ମୁଁ ତାକୁ ନହେଲେ ପଠଉଛି ଆଉ।
ପାଛୁଆ ଟିକେ ନବ ଦେଇ ଆସିବ ଧରିବି।
ହୁଁ, ଗଡ଼ି ଇଏ ଖାଲି ସବୁ ଗଡ଼ିଶା।
ହଁ, ଖାଲି ଗଡ଼ିଶା।
ସେ ଦି ଭଉଣୀ ଗଡ଼ିଶା ଖାଉଛନ୍ତି। ଆଉ କି ମାଛ? ରୋଇ। ହଉ, ମୁଁ ଯାଉଛି, ତାକୁ ପଠଉଛି। ତ ତାଙ୍କର ହେଇଛି ଗଡ଼ିଶା ମାଛ ତରକାରୀ। ବୋଉ ସେଇଆକୁ ଖାଇବା ପାଇଁ ପୁରା ପାଗଳ ହେଉଛି। ତ ମୁଁ ଯାଇଥିଲି, ତ ସେଠି ତରକାରୀ ହେଉଛି, ଆପଣମାନେ ତ ଦେଖିଲେ। ଯାଉଛି ବୋଉକୁ ପଠେଇବି, ବୋଉ ତାର ଯିବ ତାଙ୍କ ଘରେ ଖାଇବ। ମୁଁ ସେ ମାଛ ଖାଏନି, ଆମ ଘରେ ବି ସେଇଟା କେହି ଖାଆନ୍ତିନି ବୋଉକୁ ଛାଡ଼ିଲା ପରେ। ଭଲ ମାଛଟେ, କିନ୍ତୁ ଆମର କେହି ଖାଆନ୍ତିନି। ବୋଉ ତାର ଯିବ ସେଇଠି ଖାଇବା ପାଇଁ। ଆଉ ଆମ ଘରେ ବି ହେଇଛି ରୋହି ମାଛ ତରକାରୀ। ମୁଁ ଯାଉଛି ବି ଆମ ଘରେ ଖାଇବି, ସେ ତାର ଯାଉ ସିଆଡ଼େ ଖାଇବ। ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆସିଛି ବାରିକି ଟିକେ ବୁଲିବା ପାଇଁ, ବାରିର କଣ୍ଡିସନ୍ କ'ଣ ଦେଖିବା ପାଇଁ। ସକାଳେ ଧାନ ବାଡ଼ା ହେଇଥିଲା, ତ ସେଇଟାର ଭିଡ଼ିଓ ମୁଁ ଆଜି ସକାଳେ ନେଇକି, କାହିଁକିନା କାଲି କୌଣସି କଣ୍ଟେଣ୍ଟ ମୁଁ ମାନେ ଭିଡ଼ିଓ ନେଇନଥିଲି। ଆଜି ହିଁ ସକାଳୁ ସେ ଭିଡ଼ିଓଟା ନେଇ ନେଇଥିଲି ଆଉ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି 8ଟା 10-15 ଭିତରେ ମୁଁ ପୋଷ୍ଟ କରିଦେଇଥିଲି। ବର୍ତ୍ତମାନ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଧାନ ବାଡ଼ା ସରିଯାଇଛି ଆଉ ବାଡ଼ି ଗୁଡ଼ାକ କେମିତି ହେଇକି ପଡ଼ିଛି ଦେଖନ୍ତୁ। ତ ଏଇଠି ବାପା କିଛିଟା ଧାନ ଉଡ଼ଉଥିଲେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି, ଆଉ ସେ ଧାନ ଗୁଡ଼ାକ ବି ଖରାରେ ପଡ଼ିଛି, ଖରା ବି ତା ଭିତରେ ଟିକେ ପଶୁଛି। ଆଉ ଟିକେ ଗଲେ ସେଗୁଡ଼ାକ ବସ୍ତା କରି ରଖାହେଇଯିବ। ଆଉ ଏ ଯେଉଁ କୁଟା ଗୁଡ଼ାକ ସବୁ ଏଇଠି ହିଁ ଗଦା ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏ ଗଛ ଗୁଡ଼ାକ ସବୁ ମାନେ ଲୁଚି ଯାଇଛି। ଏଠି ତ କିଛି ଶାଗ ନଥିଲା, କାଲି ମାନେ ହଣା ହେଇଥିଲା, ମାନେ ଅଲଗା ଶାଗ ପଡ଼ିବ ବୋଲି। କିନ୍ତୁ ଏଇଟା ମୁଁ ଦେଖାଉଛି, ଏଇଟା ପୁରା କେତେ ମୋଟାର କୁଟା ଗୁଡ଼ାକ ସବୁ ପଡ଼ିକି ଗଛ ଗୁଡ଼ାକ ସବୁ ମାନେ ଲୁଚି ଯାଇଛି ତା ଭିତରେ। ଆଉ ଏଇ ଲାଇନ୍ରେ ଯେଉଁ ଗେଣ୍ଡୁ ଗଛ ଗୁଡ଼ାକ ଥିଲା, ସେ ତ ଟୋଟାଲି ଲୁଚି ଯାଇଛି, ମାନେ ଘୋଡ଼େଇ ହେଇଯାଇଛି। ଏଇଠି ଗଛ ସେଗୁଡ଼ାକ ସବୁ ମାନେ ସେ ମେସିନ୍ର କୁଟା ଗୁଡ଼ାକ ଯେତେବେଳେ ବାହାରୁଥିଲା, ଏତେ ଦୂରରେ ଆସିକି ସବୁ ପଡ଼ିଛି, ଦେଖିପାରୁଥିବେ। ସେଗୁଡ଼ାକ ବି ଟୋଟାଲି ମାନେ ଘୋଡ଼େଇ ହେଇଯାଇଛି କୁଟାରେ। ତ ୟାକୁ ସବୁ କାଢ଼ିବା ପାଇଁ ପଡ଼ିବ, ନହେଲେ ନାହିଁ ଗଛ ଗୁଡ଼ାକ ତା ଭିତରେ ନଷ୍ଟ ହେଇଯିବ। ବେଶୀ ନାହିଁ, ଏଇ ଲାଇନ୍ରେ ଆଉ ଦୁଇ ତିନିଟା ଗଛ ଅଛି, ଗେଣ୍ଡୁ ଗଛ ଅଛି। ଆଉ ଏଠି ତ କିଛି ବି ନାହିଁ ସେମିତିରେ ବି, ଶାଗ ଗୁଡ଼ାକ ସବୁ ସରିଯାଇଥିଲା। ତ ବାପା ତାକୁ କେତେବେଳେ ଫ୍ରି ହେଇକି ଟାଇମ୍ ଦେଖିକି ସଫା କରି ନେବେ। ତ ଖାଇ ପିଇ ଦେଲି, ଖାଇବା ପିଇବା ସରିଗଲା। ବର୍ତ୍ତମାନ ଯାଉଛି ମୁଁ ରେଷ୍ଟ କରିବି ଟିକେ, ଆଉ ପଢ଼ାପଢ଼ି ବି ଟିକେ କରିବି। ତ ଭିଡ଼ିଓ ମୁଁ ଆଉ ବେଶୀ ଲଙ୍ଗ୍ କରୁନି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।